ପିପିଲି ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ହେବେ ଆଶ୍ରିତ ପଟ୍ଟନାୟକ। ଜାତୀୟ ମହାସଚିବ ଅରୁଣ ସିଂ କଲେ ଘୋଷଣା। ବିଜେଡି ଓ କଂଗ୍ରେସ କାହାକୁ କରିବେ ପ୍ରାର୍ଥୀ? କରୋନାର ଦ୍ୱିତୀୟ ଲହର ନେଇ ଏସ୍ବିଆଇର ରିପୋର୍ଟ। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଶୀର୍ଷରେ ପହଞ୍ଚିବ ସଂକ୍ରମଣ। 100 ଦିନ ପର୍ଯ୍ୟନ୍ତ ରହିବ ପ୍ରଭାବ। ରିପୋର୍ଟ କହିଲା ଫଳପ୍ରଦ ହେବ ନାହିଁ ଲକଡାଉନ। ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ। ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ନବରଙ୍ଗପୁର ଜିଲ୍ଲାରେ ଆଜିଠାରୁ ରାତି 8ଟାରୁ ସକାଳ 6ଟା ଯାଏଁ ସବୁକିଛି ଠପ୍। ବିଭିନ୍ନ ସ୍ଥାନରେ ପଇଁତରା ମାରୁଛନ୍ତି ପୋଲିସ, କରିଛି ନାକାବନ୍ଦୀ। ବିଧାନସଭାରେ ବିଜେପି ବିଧାୟକଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। କହିଲେ ବେକାରୀ ପ୍ରସଙ୍ଗରେ ମନ୍ତ୍ରୀଙ୍କ ଉତ୍ତର ବିକିନି ପିନ୍ଧିଥିବା ମହିଳାଙ୍କ ପରି। ବେକାରୀ ସମସ୍ୟାକୁ ନେଇ ବିଧାନସଭାରେ ବିତର୍କ ବେଳେ ବିବାଦ। କଂଗ୍ରେସ କହିଲା ନିନ୍ଦନୀୟ ମନ୍ତବ୍ୟ। ବୟସ 40 ହେଲେ 11 ବର୍ଷ ହେଲା ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। କେନ୍ଦ୍ରାପଡ଼ା ରାଜନଗରରୁ ଆସିଲା ପୁଳାପୁଳା ଅଭିଯୋଗ। କାଗଜପତ୍ରରେ ବୟସ ପରିବର୍ତ୍ତନ କରି ଯୁବକ ପାଉଛନ୍ତି ଭତ୍ତା। କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ। ଆସନ୍ତାକାଲି ଚାଷୀ ସଂଗଠନର ଭାରତ ବନ୍ଦ ଡାକରା। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ସକାଳ 6ଟାରୁ 12 ଘଣ୍ଟିଆ ବନ୍ଦ ପାଇଁ ଆହ୍ୱାନ। ସମର୍ଥନ ଜଣାଇଲା କଂଗ୍ରେସ। ବନ୍ଦ ରହିବ ସ୍କୁଲ କଲେଜ, ଘୁଞ୍ଚିଲା ପରୀକ୍ଷା। ଏବଂ ନୂଆ ରୂପରେ ସଜେଇ ହେବ କଳିଙ୍ଗ ଷ୍ଟୁଡିଓ। ନବୀକରଣ କାର୍ଯ୍ୟର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟୁଡିଓର ବିକାଶ ପାଇଁ 200 କୋଟି ମଞ୍ଜୁର କରିଥିଲେ ରାଜ୍ୟ ସରକାର।